ବିଦ୍ୟାର୍ଥୀ ଆଚାର୍ଯ୍ୟଙ୍କ ସହିତ କେଉଁପରି ବ୍ୟବହାର କରିବ, କେଉଁପରି ବ୍ୟବହାର କରିବ ନାହିଁ, ଆଜି ଭିଡ଼ିଓ ମାଧ୍ୟମରେ ସେହି ବିଷୟରେ ଆଜି କିଛି କହିବାକୁ ଯିବା। ବିଦ୍ୟାର୍ଥୀ କେବେ ହେଲେ ମିଥ୍ୟାର ଆଶ୍ରୟ ନେବ ନାହିଁ, ସବୁବେଳେ ସତ କହିବ, ସରଳ ନିରାଡମ୍ବର ଜୀବନ ଯାପନ କରିବ, ଅଭିମାନୀ ହେବ ନାହିଁ, ଆଚାର୍ଯ୍ୟଙ୍କ ଆଜ୍ଞାବହ ହେବ, ଗୁରୁଙ୍କୁ କଦାପି ନିନ୍ଦା କରିବ ନାହିଁ। ବାବୁମାନେ, ସର୍ବଦା ପ୍ରଶଂସା କରିବ। ଉଚ୍ଚ ଆସନରେ ବସିବ ନାହିଁ, ସର୍ବଦା ନୀଚାସନରେ ବସିବ, ଶାନ୍ତ ଶିଷ୍ଟ ରହିବ, ଆଉ ଚପଳତା ପ୍ରକାଶ କରିବ ନାହିଁ। ପିଲାମାନେ, ଆଚାର୍ଯ୍ୟ କୌଣସି ପ୍ରଶ୍ନ ପଚାରିଲେ ଯୋଡ଼ ହସ୍ତରେ ନମ୍ରତାର ସହିତ ଉତ୍ତର ଦେବ, ଉଦ୍ଧତ ହୋଇ କିଛି କହିବ ନାହିଁ। ଆଉ ଶିକ୍ଷାଦାନ ସମୟରେ ମନୋଯୋଗ ପୂର୍ବକ ଶୁଣିବ, କେବେ ଥଟ୍ଟା ପରିହାସ କରିବ ନାହିଁ କିମ୍ବା ବ୍ୟଭିଚାରୀ ଆଶ୍ରୟ ନେବ ନାହିଁ। ଶରୀର ଓ ବସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଧ୍ୟାନ ଦେବ। ପ୍ରତିଜ୍ଞା କରିଥିବା ବାକ୍ୟକୁ ପୂରଣ କରିବ, ଜିତେନ୍ଦ୍ରିୟ ହୋଇ ରହିବ, କେବେ ଲମ୍ପଟାଚରଣ କରିବ ନାହିଁ କି ବ୍ୟଭିଚାରୀ ଆଶ୍ରୟ ନେବ ନାହିଁ। ଧର୍ମ, ଅର୍ଥ,